ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ପଣ୍ଡିତ ଢାବାରୁ ବିପୁଳ ପରିମାଣର ନକଲି କଫସିରଫ ଜବତ ହୋଇଛି। ଜିଲ୍ଲା ଅବକାରୀ ବିଭାଗ ଓ ସଦର ଥାନା ପୋଲିସର ମିଳିତ ଚଢ଼ାଉ ବେଳେ ଏସବୁ ଜବତ ହୋଇଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଅବକାରୀ ବିଭାଗକୁ ମିଳିଥିବା ସୂଚନା ଅନୁସାରେ, ପ୍ରଥମେ ଢାବା ବାହାରେ ଥିବା ଏକ କାରରୁ କଫସିରଫ ଜବତ ହୋଇଥିଲା। ପରେ ଢାବା ଭିତରେ ଏକ ଷ୍ଟୋର ରୁମ୍ରୁ ମଧ୍ୟ କଫସିରଫ ଜବତ କରିଥିଲା ଅବକାରୀ ବିଭାଗ। ଏହି ସଂକ୍ରାନ୍ତରେ ଢାବା ମାଲିକ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ଢାବା ମାଲିକ ଦେବରଞ୍ଜନ ଦାସ ଓ ବିଶ୍ୱରଞ୍ଜନ ଖୁଣ୍ଟିଆ। ଏମାନେ ଦୁଇ ଜଣ ଏହି ବ୍ୟବସାୟ କରୁଥିବାର ଅବକାରୀ ବିଭାଗ କହିଛି। ଏସବୁ କୋଡିନ୍ ଫସ୍ଫେଟ୍ 450 ବୋତଲ ଓ ଏସ୍କଫ୍ 450 ବୋତଲ ଜବତ ହୋଇଛି। ଏନ୍ଡିପିଏସ୍ ଆଇନ 20C ଅନୁସାରେ ଏମାନଙ୍କୁ କୋର୍ଟ ଚାଲାଣ କରିଛି। ସେହିପରି ଏମାନେ କେବେଠାରୁ ଏହି ବେଆଇନ ବ୍ୟବସାୟ କରୁଥିଲେ ଓ କେଉଁଠାରୁ ଏସବୁ ଆଣୁଥିଲେ, ସେ ନେଇ ଅଧିକ ତଦନ୍ତ କରୁଛି ଅବକାରୀ ବିଭାଗ।
ମ୍ୟାଡ଼ାମ, ଏତେ ଗୁଡ଼ିଏ କଫ୍ ସିରପ୍ କେମିତି କ'ଣ ବ୍ୟବସାୟ ଚାଲିଥିଲା?
ଗତକାଲି ଆମେ ଏକ୍ସାଇଜ୍ର ପୁରା ଟିମ୍, ସଦର ମୋବାଇଲ ପୁରା ଟିମ୍ ଆଉ ପୋଲିସ ଟିମ୍ ସମ୍ମିଳିତ ଭାବରେ ପେଟ୍ରୋଲିଂ କଲାବେଳେ ସନ୍ଧ୍ୟାବେଳେ ଆମର ଗୋଟେ ଇନଫର୍ମେସନ୍ ମିଳିଲା ଯେ ପଣ୍ଡିତ ଢାବା ଯେଉଁ ଅଛି, ତା ପାଖରେ ଗୋଟେ କାର୍ ଅଛି, ସେଠି ଆମର ଅଛି କିଛି କଫ୍ ସିରପ୍ ନେଇକରି ସେ ରଖିଛି ବୋଲିକିରି। ତ ଆମର ତୁରନ୍ତ ଯାଇକି ସେଠି ଯେତେବେଳେ ରେଡ଼୍ କରାହେଲା, ସେତେବେଳେ ସେଠି ଆସାମୀ ବିଶ୍ୱରଞ୍ଜନ ଖୁଣ୍ଟିଆ ଥିଲା। ଆଉ ସେ କାର୍ରୁ କିଛି ଜବତ ହେଲା ପରେ କାର୍ ପାଖରେ ଯେଉଁ ଗୋଟେ ଷ୍ଟୋରେଜ୍ ରୁମ୍ଟା ଥିଲା, ସେଇ ଷ୍ଟୋରେଜ୍ ରୁମ୍କୁ ଆମକୁ ଦେଖାହେଲା, ସର୍ଚ୍ଚ କରାହେଲା। ସର୍ଚ୍ଚ କଲାବେଳେ ସେଥିରେ ବି କୋଡେନ୍ ଫସ୍ଫେଟ୍ ମିଶ୍ରିତ ଯେଉଁ କଫ୍ ସିରପ୍ଟା ମିଳିଥିଲା। ଆଉ ତାପରେ ସେଇ ତାକୁ ଆରେଷ୍ଟ କରିକି ଆଣିଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନରେ ଜାଣିଲୁ ଯେ ପଣ୍ଡିତ ଢାବାର ଯିଏ ମାଲିକ ଦେବରଞ୍ଜନ ଦାସ, ସେଇ ଯେଉଁ କୋଠରୀଟା ଥିଲା, ଷ୍ଟୋର ରୁମ୍ଟା, ସେଇଟା ତାଙ୍କର ଷ୍ଟୋର ରୁମ୍। ଆଉ ସେମାନେ ଦୁଇ ଜଣ ବୋଥ୍ ବିଶ୍ୱରଞ୍ଜନ ଖୁଣ୍ଟିଆ ଆଉ ଦେବରଞ୍ଜନ ଦାସ ଦୁଇ ଜଣ ମିଶିକିରି ଏଇ କୋଡେନ୍ ଫସ୍ଫେଟ୍ କଫ୍ ସିରପ୍ ବିଜନେସ୍ କରୁଛନ୍ତି, ଯେଉଁଟା NDPS ଆଇନ ଅନୁସାରେ ଧର୍ତ୍ତବ୍ୟ ଅପରାଧ। ତ ସେଥିରେ ଆମର କୋଡେନ୍ ଫସ୍ଫେଟ୍ ଟୋଟାଲ୍ ଲିକାରେକ୍ସ ଟି ବୋଲି ଗୋଟେ ବଟଲ୍ ଯେଉଁଟା କଫ୍ ସିରପ୍, ସେଥିରୁ 450 ବଟଲ୍ ବାହାରିଲା। ଆଉ ଏସ୍କଫ୍ ସେଇଟା ବି 450 ବଟଲ୍ ବାହାରିଲା। ଟୋଟାଲ୍ ମିଶିକିରି ଆମର 900 ବଟଲ୍ ବାହାରିଲା। ଆଉ ସେଇଟା ହେଲା 90 ଲିଟର, ଯେଉଁଟାକୁ ଆମ କେଜିରେ ପରିବର୍ତ୍ତନ କରାହେଇକିରି 108 କେଜି ଆମର ବାହାରିଲା କଫ୍ ସିରପ୍। ଆଉ ସେଇଟା NDPS actor 20C ଅନୁସାରେ ଦଣ୍ଡନୀୟ। ତ ସେଇ ଦୁଇ ଜଣ ଆମର ଯେଉଁ ବିଶ୍ୱରଞ୍ଜନ ଖୁଣ୍ଟିଆ ଆଉ ଦେବରଞ୍ଜନ ଦାସ, ଦୁଇ ଜଣ ଆସାମୀକୁ ଆମେ ଆଜି କୋର୍ଟ ଫରୱାର୍ଡ଼ କରିବୁ ଏବେ। NDPS ଆକ୍ଟଟା ବି, ୱାଗନର କାର୍ଟା ବି ଏଥିରେ ଜବତ କରାଯାଇଛି ଆଉ ମୋବାଇଲ ବି ଜବତ କରାଯାଇଛି। ଏମାନେ କେଉଁଠୁ ଆଣୁଛନ୍ତି, ଫର୍ଦର ଇନଭେଷ୍ଟିଗେସନରେ ସେଇଟା ଆମେ ଜାଣିପାରିବୁ କେଉଁଠି ଆଣୁଛନ୍ତି। ଇନଭେଷ୍ଟିଗେସନ୍ ଚାଲିଛି।